ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ, ଆପଣଙ୍କର ଅନିଲ କୁମାର ପଣ୍ଡା। ତ ଆମେ ଆସିଛୁ ଆଜି ଗଡ଼ଶଙ୍କର ଡୁଙ୍ଗୁରିପାଲି, ଯେନ୍ଟାକି ପାଣିରେ ବୁଡ଼ି ରହିଥିଲା। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରଟା ଯେନ୍ଟା ପୁରା ବୁଡ଼ି ରହିଥିଲା, ସେଟା ବର୍ତ୍ତମାନ ଏବେ ଦିଶୁଛେ। ଭଗବାନ ତ ନାହିଁ, କିନ୍ତୁ ତାଙ୍କର ମନ୍ଦିରଟା ଏବେ ଭଲ ଭାବେ ଦିଶୁଛି। ପାଣିର ପରିମାଣ ଯେହେତୁ କମିଯାଉଛି, ପାଣି ଦେଖୁନ୍, ଚାରିଆଡ଼େ ବହୁତ ପାଣି ହିଁ ପାଣି ଅଛି। ଦେଖୁନ୍, ଜଗନ୍ନାଥ ମନ୍ଦିରର ପତିତ ପାବନ ବାନା ଉଡ଼ୁଛି, ହେଲେ କେହି ନାହିଁ। ଗାଁଟା ପୁରା ଶୂନ୍ୟ ହେଇଯାଇଛି ଆଉ ଗାଁ ସବୁଆଡ଼େ ପାଣି। ବୋଧେ ଗଡ଼ଶଙ୍କର ଡୁଙ୍ଗୁରିପାଲିର କିଛି ପିଲା ଇଠାନେ ଗାଧବାର୍ ମଜା ନଉଛନ୍, ଯେନ୍ଟାକି ବିପଦର କଥା ବି, ଯେହେତୁ ଡ୍ୟାମ୍ରେ ପାଣି ବନ୍ଧା ହେଇଛେ ତଥା ଜଙ୍ଗଲ ଜମି ସବୁଆଡ଼େ ପାଣି ମାଡ଼ି ଯାଇଛି। ବହୁତ ବିଷାକ୍ତ ଜୀବଜନ୍ତୁ ବି ପାଣିରେ ଥାଇପାରନ୍, ତ ରିସ୍କ ନାଇଁ ନେବାର୍ କଥା ମଜା କରୁଛୁଁ ବୋଲି। ଘରଟା ଅଛି, ହେଲେ ଘରେ କେହି ନାଇଁନ। ଯେନ୍ ଦିନ ଇ ଘରମାନଙ୍କୁ ଛୁଆ କାନ୍ଦୁଥିଲା, କେତେ ଉସତ ଆନନ୍ଦରେ ରହୁଥିଲେ, ସେଟା ଆଜି ଖାଲି ଖାଁ ଖାଁ ଲାଗୁଛି। ଦେଖୁନ୍, ପାଣି ଭର୍ତ୍ତି ହେଇଥିଲା, ଯେନ୍ଥିଲାଗି କାଦୁଆ ମାଟି ଅଛି। ଦେଖୁନ୍, ଇନେ ଛୁଆ ଗୁଟିକେ ଇଟା ବୋଧେ ଦୁଲି ଫାନ୍ଦି କରି ଦୁଲଉଥିଲେ। ବହୁତ ଦୁଃଖର କଥା, ଗାଁ ଅଛି ହେଲେ ଗାଁରେ ଲୋକ ଶୂନ୍ୟ। ଦେଖୁନ୍, ଏଇଟା ଗାଁର ମୁଖ୍ୟ ରାସ୍ତା। ଇଠାନୁ ପାଣି ଏବେ ଭରି ରହିଛି। ସବୁ ଇଟା ପାଣିରେ ବୁଡ଼ି ଯାଇଥିଲା, ତ ପାଣିର ପରିମାଣ ଯେହେତୁ କମିଯାଇଛି, ବର୍ତ୍ତମାନ ପୁଣି ଦିଶୁଛି ଭଗ୍ନାବଶେଷ ଗଡ଼ଶଙ୍କର ଡୁଙ୍ଗୁରିପାଲିର। ତ ଦେଖିଲେ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଏବେ ତାର ଅବସ୍ଥା କାଣା। ପାଣି ବର୍ତ୍ତମାନ ଏବେ ଟିକେ କମିଛେ, ଯେହେତୁ କିଛି ଅଂଶ ଜଣାପଡ଼ୁଛି, ଯେନ୍ଟାକି ଜଗନ୍ନାଥ ଭଗବାନ ବି ତାଙ୍କର ମନ୍ଦିର ଏବେ ଜଣାପଡ଼ୁଛି। ଆଜି ଗଡ଼ଶଙ୍କର ଡୁଙ୍ଗୁରିପାଲି ମାଟି କାନ୍ଦୁଛି ଆଉ ବିସ୍ଥାପିତ ହେଇଥିବାର ଇନର୍ ଜନସାଧାରଣ ମଧ୍ୟ ମାଟିକେ ଖୋଜି ହେଉଛନ୍। ହେଲେ ବହୁତ ଦୁଃଖର କଥା, ସବୁଦିନ ଲାଗି ଇତିହାସ ହେଇଯିବା ଇ ଗଡ଼ଶଙ୍କର ଡୁଙ୍ଗୁରିପାଲି। ଲୋଏର ସୁକତେଲ ଡ୍ୟାମ୍ର ଲାଗି ଇମାନେ ତାଙ୍କର୍ ମାଟିକେ ସମର୍ପିତ କରିଦେଇଛନ୍ ସରକାରଙ୍କର ପାଖରେ, ଚାଷୀର ଉନ୍ନତି ହେବା ବୋଲି।
ତ ଆପଣମାନେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଆଜିର ଭିଡ଼ିଓକେ ଇନେ ରଖମା। ଧନ୍ୟବାଦ, ଜୁହାର, ଜୟ ହିନ୍ଦ, ଜୟ ଭାରତ।